ସରକାର ଙ୍କ ଫୋକସ୍ରେ ଥିବା ସ୍ବାଭିମାନ ଅଞ୍ଚଳ ପଣସପୁଟ ସଦର ମହକୁମାଠାରେ ଜଳ ସଙ୍କଟ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସ୍ବାଭିମାନ ଅଞ୍ଚଳ ପଣସପୁଟ ଗ୍ରାମ ପଞ୍ଚାୟତ ସଦର ମହକୁମାଠାରେ ଦେଖିବାକୁ ମିଳିଛି ଜଳ ସଙ୍କଟ। ଗାଁରେ ଥିବା ତିନୋଟି ସୋଲାର ଜଳ ଯୋଗାଣ ପ୍ରକଳ୍ପ ଥିଲେ ମଧ୍ୟ ତାହା ଅନେକ ଦିନ ହେବ ଅଚଳ ହୋଇପଡ଼ିଛି। ଗ୍ରାମରେ ଥିବା ନଳକୂପ ଗୁଡ଼ିକ ମଧ୍ୟ ଅଚଳ ହୋଇ ପଡ଼ିଥିବା ବେଳେ ତାହା ମରାମତି କରାଯାଉନାହିଁ। ଅନେକ ସରକାରୀ ଅଧିକାରୀ ବାବୁମାନେ ଆସୁଛନ୍ତି, ଦେଖୁଛନ୍ତି, କିନ୍ତୁ କାହାର ନଜର ପଡ଼ୁନାହିଁ। ଦୁଃଖର ବିଷୟ, ଚିତ୍ରକୋଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାରମ୍ବାର ପଣସପୁଟ ଗସ୍ତ କରିଛନ୍ତି, କିନ୍ତୁ ଗ୍ରାମରେ ଲାଗି ରହିଥିବା ଜଳ ସଙ୍କଟ କେମିତି ଦୂର ହେବ ସେ ବିଷୟରେ ଜାଣିବାକୁ ବି ଚାହୁଁନାହାନ୍ତି। ସ୍ଥାନୀୟ ସରପଞ୍ଚ ମହୋଦୟ ସମସ୍ତ ବିଷୟ ଅବଗତ ରହି ମଧ୍ୟ କିଛି ପଦକ୍ଷେପ ନେଉନଥିବା ହେତୁ ଗ୍ରାମବାସୀ ମୁନ୍ଦାଏ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲାରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।